Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ କ'ଣ ଯେ ଇତିହାସର କ'ଣ ପିଲେ, ଭାରତ ଇତିହାସର ଯେ ବୌଦ୍ଧ ଧର୍ମ ବିଷୟରେ ଆମେ ପଢ଼ିବା ଭିଡ଼ିଓରେ, ବୁଝିଲା ନାହିଁ? ଚାଲ ପିଲେ, କ୍ଲାସଟାକୁ ଆମେ କ'ଣ କରିବା, ଆରମ୍ଭ କରିବା। ପିଲେ, ଯେ ଏଇ ଯେଉଁ ଭିଡ଼ିଓରେ ପଢ଼ିବା ଆମେ କ'ଣ କ'ଣ ଯେ ବୌଦ୍ଧ ଧର୍ମର ବା ଗୌତମ ବୁଦ୍ଧଙ୍କର ଜୀବନୀ ଓ ନୀତିବାଣୀ। ପିଲେ, ନୀତିବାଣୀ ଏମିତି ଲେଖା ହେବ ଏଠି, ହେଲା? ନୀତିବାଣୀ ଏମିତି ହେବ, ନୀତିବାଣୀ, ବୁଝିଲ? କ'ଣ କ'ଣ ପଢ଼ିବା? ଜୀବନୀ ଓ ନୀତିବାଣୀ ବିଷୟରେ ପଢ଼ିବା। ମହାବୀର ଜୀନଙ୍କ ଭଳି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ କ'ଣ ହେଇଥିଲା ପିଲେ? ଗୌତମ ବୁଦ୍ଧଙ୍କର ଦ୍ୱାରା କ'ଣ ହେଇଥିଲା? ବୌଦ୍ଧ ଧର୍ମର ଆନ୍ଦୋଳନ ହୋଇଥିଲା। ମହାବୀର ଜୀନଙ୍କ ବିଷୟରେ ଆମେ ପଢ଼ିଲେ ଗତ ଭିଡ଼ିଓ ମାନଙ୍କରେ ହିଷ୍ଟୋରୀର, ବୁଝିଲା ନାହିଁ? ହିଷ୍ଟୋରୀର ତାର ପାର୍ଟ 1, ପାର୍ଟ 2 କରିକି MCQ ଗୁଡ଼ା ସାରିଲେ ମଧ୍ୟ। ହେଲେ ମହାବୀର ଜୀନଙ୍କ ଭଳି ଯେ ଭାରତରେ ଆଉ ଏକ ଧର୍ମ ଆନ୍ଦୋଳନ ହୋଇଥିଲା, ସେ ଧର୍ମର ନାମ ହେଉଛି କ'ଣ? ବୌଦ୍ଧ ଧର୍ମ। କେଉଁ ଧର୍ମ? ବୌଦ୍ଧ ଧର୍ମ। କାହା ଦ୍ୱାରା ପିଲେ? ଗୌତମ ବୁଦ୍ଧଙ୍କ ଦ୍ୱାରା। କାହା ଦ୍ୱାରା? ଗୌତମ ବୁଦ୍ଧଙ୍କ ଦ୍ୱାରା। ଏହି ଧର୍ମ ଭାରତ ଇତିହାସରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଇଛି ବୋଲି ମାନବ ଜୀବନକୁ କ'ଣ କରିଛି? ବହୁ ମାତ୍ରାରେ ପରିବର୍ତ୍ତନ କରୁଛି। କେଉଁଟା? ବୌଦ୍ଧ ଧର୍ମ। କେଉଁ ଧର୍ମ? ବୌଦ୍ଧ ଧର୍ମ। ବର୍ତ୍ତମାନ ପର୍ଯ୍ୟନ୍ତ ବୌଦ୍ଧ ଧର୍ମକୁ ଲୋକମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି ଯେ ବହୁତ ଭଲ ଲାଗେ, ବୁଝିଲ? ତାପରେ ପଢ଼ିବା କ'ଣ? ଜୀବନୀ। ମନେ ରଖିବା ପିଲେ ଯେ ଗୌତମ ବୁଦ୍ଧଙ୍କର ବାଲ୍ୟ ନାମ ଥିଲା ସିଦ୍ଧାର୍ଥ ବା ଗୌତମ। କ'ଣ କହିଲି? ଗୌତମ ବୁଦ୍ଧଙ୍କ ବାଲ୍ୟ ନାମ କ'ଣ ଥିଲା ପିଲେ? ସିଦ୍ଧାର୍ଥ ବା ଗୌତମ ଥିଲା। କ'ଣ ଥିଲା? ଗୌତମ। ହେଲେ ଖ୍ରୀଷ୍ଟପୂର୍ବ 566ରେ ପିଲେ, ଏ ଯେଉଁ ଖ୍ରୀଷ୍ଟପୂର୍ବ 566 ଦେଇଛି, NCERT ବୁକ୍ରେ 563 ଦେଇଛି। କେତେ ଦେଇଛି ପିଲେ? 563। ଯଦି ମନେକର ତୁମକୁ ଅପସନ୍ ଭିତରୁ ଏଇଟା ନହେଲେ ସେଇଟା ଦେଲେ ତୁମେ କେଉଁଟା ବି ଟିକ୍ କରିବ, ସେଇଟା ରାଇଟ୍ ହେବ। କିନ୍ତୁ ମନେ ରଖିବ, ଯଦି ଦୁଇଟା ଯାକ ଦେଇଦେଇଛି କହିଲେ 563 ତୁମେ କ'ଣ କରିବ ଯେ କ୍ଲିକ୍ କରିଦେବ, ବୁଝିଲ? ଏ ରାଇଟ୍ କରିଦେବ। ଖ୍ରୀଷ୍ଟପୂର୍ବ 566ରେ ଆଧୁନିକ କ'ଣ ନେପାଳ ସ୍ଥିତ କପିଳାବସ୍ତୁ ନିକଟବର୍ତ୍ତୀ କେଉଁଠି ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀ ଠାରେ। ମନେ ରଖିବାରେ ପିଲେ, କେଉଁଠି ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀ ଠାରେ। କିଏ? ଗୌତମ ବୁଦ୍ଧ। ଲୁମ୍ବିନୀ ଠାରେ କ'ଣ କରିଥିଲେ ପିଲେ? ଗୌତମ ବୁଦ୍ଧ ଜନ୍ମ ହୋଇଥିଲେ। କିନ୍ତୁ କେଉଁ ପୂର୍ଣ୍ଣିମା? ବୈଶାଖ ପୂର୍ଣ୍ଣିମାରେ। ଗୋଟେ ବଢ଼ିଆ କଥା କ'ଣ? ଗୌତମ ବୁଦ୍ଧ ବୈଶାଖ ପୂର୍ଣ୍ଣିମାରେ ଜନ୍ମ ହୋଇଥିଲେ, ବୈଶାଖ ପୂର୍ଣ୍ଣିମାରେ ହିଁ ମୃତ୍ୟୁବରଣ କରିଥିଲେ। ମନେ ରଖିବ, ଗୋଟେ ସୁନ୍ଦର କଥାଟି, ବୁଝିଲ? କେଉଁଠି ଜନ୍ମ ହୋଇଥିଲେ? ଲୁମ୍ବିନୀ ଠାରେ। କେବେ? ବୈଶାଖ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ, 566 ବା 563। କିନ୍ତୁ ପିତା ଥିଲେ କିଏ ପିଲେ? ଶୁଦ୍ଧୋଦନ। କିଏ ଥିଲେ? ଶୁଦ୍ଧୋଦନ। ଏଇଟା ଦନା ହେଇଯାଇଛି, କିନ୍ତୁ କ'ଣ କ'ଣ ହେବ? ଶୁଦ୍ଧୋଦନ କରିବ, ଶୁଦ୍ଧୋଦନ। ମାତା ଥିଲେ କିଏ ପିଲେ? ମାୟା ଦେବୀ ବା ମହାମାୟା, ମହାମାୟା ଦେବୀ ମଧ୍ୟ କହିପାରିବ। ମାତା ଥିଲେ କିଏ? ମାୟା ଦେବୀ ବା ମହାମାୟା ଦେବୀ। ପୁତ୍ର ଜନ୍ମ ହେବା ପରେ ମହାମାୟା ବା ମାୟା ଦେବୀ କ'ଣ ହେଇଥିଲେ ବୋଲି ମୃତ୍ୟୁବରଣ କରିଥିଲେ। ତାଙ୍କର ଯିଏ ମାତା ଥିଲେ, ମାନେ ଗୌତମ ବୁଦ୍ଧ ବା ଗୌତମ ଯେତେବେଳେ, ସିଦ୍ଧାର୍ଥ ଯେତେବେଳେ ଜନ୍ମ ହେଲେ, ଜନ୍ମ ହେବା ପରେ ମାତା ତାଙ୍କର କ'ଣ ହେଇଯାଇଥିଲେ? ଡେଥ୍ ହୋଇ ଯାଇଥିଲେ, ମୃତ୍ୟୁବରଣ କରିଥିଲେ, ବୁଝିଲ? ହେଲେ ପିଲେ, ମାଉସୀ ତାଙ୍କର ଯିଏ ଥିଲେ ତାଙ୍କ ନାମ ଥିଲା ଗୌତମୀ। କ'ଣ ଥିଲେ? ମାଉସୀ ଯିଏ ଥିଲେ ତାଙ୍କ ନାମ ଥିଲା କ'ଣ? ଗୌତମୀ। ଗୌତମୀଙ୍କ ପାଖରେ ରହି ସେ କ'ଣ ହେଇଥିଲେ? ବଢ଼ିଥିଲେ, ଲାଳନ ପାଳନ ହୋଇ ବଢ଼ିଥିଲେ। କିଏ? ଗୌତମ। କିଏ? ଗୌତମ। ଗୌତମ ବୁଦ୍ଧଙ୍କର ସାଂସାରିକ ଅନିଚ୍ଛାକୁ ଦେଖି ତାଙ୍କ ପିତା ଯଶୋଧରା ନାମକ ଏକ ସୁନ୍ଦର ରାଜକନ୍ୟାଙ୍କ ସହିତ କ'ଣ କରିଥିଲେ? ବିବାହ କରାଦେଇଥିଲେ। ଗୋଟେ କଥା ଅଛି ଯେ ବାପା ମା' ମାନେ କ'ଣ କରନ୍ତି? ଗାଁରେ ଦେଖିଥିବ ତୁମେମାନେ, କିଛି ଲୋକ ଅଛନ୍ତି, ପାରେଣ୍ଟସ୍ ଗୁଡ଼ାକ ଅଛନ୍ତି, ବାପା ମା' ମାନେ ହାତକୁ ଦୁଇ ହାତ କରିଦେଲେ କାଲେ ପିଲା ଚେଞ୍ଜ ହେଇଯିବ, ଏଗୁଡ଼ା ଚିନ୍ତା କରନ୍ତି ନା ନାହିଁ? କାଳେ ପିଲା ଚେଞ୍ଜ ହେଇଯିବ ବୋଲି ଏଗୁଡ଼ା କରନ୍ତି। କିନ୍ତୁ ତାଙ୍କର ସାଂସାରିକ ଅନିଚ୍ଛା ଥିଲା, ତାଙ୍କର ଟୋଟାଲ୍ ଇଚ୍ଛା ନଥିଲା, ତଥାପି ତାକୁ ମ୍ୟାରେଜ୍ କରିଦେଲେ। କାହାକୁ? ଗୌତମ ବୁଦ୍ଧଙ୍କୁ। ହେଲେ ତାଙ୍କ ଯେ ସ୍ତ୍ରୀଙ୍କ ନାମ ଥିଲା କ'ଣ? ଯଶୋଧାରା। ମନେ ରଖିବ ପିଲେ, କ'ଣ? ଯଶୋଧରା। ବିବାହ ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ସେ ପୁତ୍ର ସନ୍ତାନଙ୍କ ନାମ ହେଉଛି କ'ଣ? ରାହୁଳ ବା ରାହୁଲ ମଧ୍ୟ କହିପାରିବ, ବୁଝିପାରୁଛେ ନା? କ'ଣ? ରାହୁଲ।
ସେ ବିବାହ ପରେ ମଧ୍ୟ କିଛି ପରିବର୍ତ୍ତନ ହୋଇନଥିଲେ। ଯେତେ ମାଠିବୁ ମାଠେ, ମୁଁ ସେ ଦରପୋଡ଼ା କାଠେ, ଯେଉଁ କଥା କହୁନାହାନ୍ତି କିରେ ପିଲେ? ହେଲେ ଏଠି ଗୋଟେ କଥା ଅଛି କ'ଣ, ତାଙ୍କ ବିବାହ କରିଦେଲେ ତାକୁ, ତାଙ୍କ ସାଂସାରିକ ଜୀବନ ପ୍ରତି ତାଙ୍କର ଇଚ୍ଛା ନଥିଲା, ତଥାପି ତାଙ୍କ ପିତା ତାକୁ କ'ଣ କରିଦେଲେ? ମ୍ୟାରେଜ୍ କରିଦେଲେ, କାଳେ ପରିବର୍ତ୍ତନ ହେବା ପରା ଭାବିକି। କିନ୍ତୁ ସେ କିଛି ପରିବର୍ତ୍ତନ ହେଲେ ନାହିଁ। ତାପରେ ଦିନେ ରଥରେ ପରିକ୍ରମା କଲାବେଳେ କ'ଣ ହେଇଛି ପିଲେ, ଲଳିତ ଚର୍ମ ବୃଦ୍ଧଙ୍କର ମୃତ୍ୟୁ ଦେଖିଥିଲେ। ଲଳିତ ଚର୍ମ ମାନେ ମନେ ରଖିବ ପିଲେ, ଚାରି ପ୍ରକାର ଅବସ୍ଥା ସେ ଦେଖିଥିଲେ। ମାନେ ଲୋକ ବୃଦ୍ଧ ଯେଉଁ ଚାରି ପ୍ରକାର, ଯେତେବେଳେ ରଥରେ ଯାଇଥିଲେ, ଚାରି ପ୍ରକାର ଅବସ୍ଥା ସେ ଦେଖିଥିଲେ। କେମିତି ଯେ ଗୋଟେ ବୃଦ୍ଧ ଲୋକ ମରିବାର ଦେଖିଥିଲେ, ବୁଝିପାରୁଛ ନା? କିଛି ବୃଦ୍ଧ ଲୋକ କ'ଣ ଯେ କିଛି ଗୋଟେ ବୃଦ୍ଧ ଲୋକ କ'ଣ ହେଇଥିଲା ଆଉ ଯେ କ'ଣ କହୁଛନ୍ତି, ରୋଗଶଯ୍ୟାରେ ପଡ଼ିଥିବାର ଦେଖିଥିଲେ, ବୁଝିଲ? ଆଉ କିଛି ଲୋକ ଭଲରେ ନ ଚାଲିବାର, ମାନେ ଚାଲି ପାରୁନଥିବାର ସେଇଟା ଦେଖିଥିଲେ। କିଏ? ଗୌତମ ବୁଦ୍ଧ। ଏଗୁଡ଼ାକ ପରିସ୍ଥିତି ସେ ଦେଖିଥିଲେ ଯେତେବେଳେ ରଥରେ ପରିକ୍ରମା କଲା ସମୟରେ। ସେଇଟା ତାଙ୍କ ଜୀବନରେ ଗୋଟେ କ'ଣ କରିଥିଲା ଯେ ପରିବର୍ତ୍ତନ କରିଦେଇଥିଲା ତାଙ୍କ ଜୀବନକୁ। କାହାକୁ? ଗୌତମ ବୁଦ୍ଧକୁ। ସେଇ ଘଟଣା ତାଙ୍କୁ କ'ଣ ହେଇଥିଲା ବୋଲି ବହୁତ ଆଘାତ କରିଥିଲା। ସେ ଭାବିଥିଲେ ଜୀବନରେ ମୃତ୍ୟୁ ସୁନିଶ୍ଚିତ। ତାର ଅନୁସନ୍ଧାନ କରିବା ପାଇଁ ସେ କ'ଣ କରିଥିଲେ ପିଲେ ଯେ 29 ବର୍ଷ ବୟସରେ ସ୍ତ୍ରୀ ଓ ପିଲାଙ୍କୁ ଛାଡ଼ି କ'ଣ କରିଥିଲେ? ଗୃହତ୍ୟାଗ କରିଥିଲେ। କାହାର ଅନୁସନ୍ଧାନ? ଯେଉଁ ଜୀବନରେ ମୃତ୍ୟୁ ସୁନିଶ୍ଚିତ, ଏ ଯେଉଁ ଚିନ୍ତା କଲେ କିଏ? ଗୌତମ ବୁଦ୍ଧ। ମୃତ୍ୟୁ ସୁନିଶ୍ଚିତ ଏ ଯେଉଁ ଚିନ୍ତା ଯେଉଁ କଲେ, ଏହାର ଅନୁସନ୍ଧାନ କରିବା ପାଇଁ, ତାର ସତ୍ୟର ଅନୁସନ୍ଧାନ କରିବା ପାଇଁ, ସେ ସତ୍ୟଟାକୁ ଖୋଜିବା ପାଇଁ ସେ କ'ଣ କରିଥିଲେ ପିଲେ ଯେ 29 ବର୍ଷ ବୟସରେ କ'ଣ ହେଇଥିଲେ ପିଲେ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପିଲାଙ୍କୁ ଛାଡ଼ି କ'ଣ କରିଥିଲେ? ଗୃହତ୍ୟାଗ କରିଥିଲେ। କିନ୍ତୁ ତାଙ୍କର ଏଇ ଗୃହତ୍ୟାଗ କରିବାକୁ ମହାନିଷ୍କ୍ରମଣ, ମନେ ରଖିବ ପିଲେ, ମହାନିଷ୍କ୍ରମଣ ବା ମହାଭିନିଷ୍କ୍ରମଣ ବୋଲି କୁହାଯାଏ। ବୁଝିଲା ନାଇଁ? କ'ଣ କହିଲି? ମହାନିଷ୍କ୍ରମଣ ବା ମହାଭିନିଷ୍କ୍ରମଣ, ଏମିତି କରିବ ପିଲେ, ମହାଭିନିଷ୍କ୍ରମଣ। ଯଦି 2 ମାର୍କ 3 ମାର୍କ ପଚାରିଲା, ତୁମେମାନେ କ'ଣ କରିବ? ସେ ଡାଇରେକ୍ଟ ଦେଇଦେବ। କ'ଣ ଦେଇଦେବ? ମହାନିଷ୍କ୍ରମଣ କ'ଣ ବା ମହାଭିନିଷ୍କ୍ରମଣ କ'ଣ ଦେଲେ କ'ଣ କରିବ ତୁମେ ପେଲି? ମନେ ରଖିବ ଯେ କ'ଣ, 29 ବର୍ଷ ବୟସରେ ସ୍ତ୍ରୀ ଓ ପିଲାଙ୍କୁ ଛାଡ଼ି ଗୃହତ୍ୟାଗ କରିବାକୁ କ'ଣ କୁହାଯାଏ? ମହାନିଷ୍କ୍ରମଣ। କ'ଣ ପାଇଁ? ଯେ ସତ୍ୟର ଅନୁସନ୍ଧାନ କରିବା ପାଇଁ। ହେଲେ ପିଲି, ସେ ଏଣେ ତେଣେ ଭ୍ରମଣ କରିଥିଲେ ମଧ୍ୟ କିଛି ବି ଫଳ ପାଇନଥିଲେ। କିଏ? ଗୌତମ ବୁଦ୍ଧ। ଗୋଟେ କଥା ଅଛି, ଜୀବନରେ ଯଦି ସବୁକିଛି ମିଳିଯିବ, ଜୀବନରେ ଯଦି ସବୁକିଛି ଯଦି ମାନେ କିଛି କଷ୍ଟ ନକରି ଯଦି ମିଳିଯିବ, ତୁମେ ଶ୍ରେୟ କାହାକୁ ଦେବ? କଥାରେ ଅଛି, ବୁଝିପାରୁଛ ନା ନାଇଁ? ଜୀବନର ଯଦି ମାନେ ଯାହା ଚାହିଁବା ତାହା ଯଦି ମିଳିଯିବ, ଆମେ କାହାକୁ ଶ୍ରେୟ ଦେବା? କି ଅପସନ୍ ରହିବ କି ଆଉ? ନାଇଁ। ସବୁବେଳେ ମନେ ରଖିବ ଯେ ଜୀବନରେ ଜଞ୍ଜାଳ ବି ରହିବା ଦରକାର, କଷ୍ଟ ବି ରହିବା ଦରକାର, ତାହେଲେ ଯାଇକି ମଜା ଅଛି ଲାଇଫରେ। ଗୋଟେ କଥା ଅଛି, ସେ ଯେଉଁ ସତ୍ୟର ଅନୁସନ୍ଧାନ କରିବାକୁ ଗଲେ, ଯେଉଁ ଚିନ୍ତା କଲେ, ଏଣେ ତେଣେ ଯେଉଁ ଭ୍ରମଣ କଲେ, କିଛି ବି ଫଳ ପାଇନଥିଲେ। ପାଇଯିବାଟା ତ ସହଜ କି? ପାଇଯିବାଟା ତ ସହଜ କି? ନାଇଁ, ପାଇବାଟା ତ ସହଜ ନୁହେଁ। ତେଣୁ ଯେ ଆଉ କ'ଣ କରିଥିଲେ? ଦୁଇ ପଣ୍ଡିତ ଥିଲେ, ଜଣଙ୍କର ନାମ ଥିଲା ଆଲାର କାଲାମ। ପିଲେ, ଏଇଠି ମନେ ରଖିବ, ଆଲାର କାଲାମ ଲେଖିବ, ଏଇଟା ଭୁଲ ହେଇଯାଇଛି। କ'ଣ ଲେଖିବ? ଆଲାର କାଲାମ ହେଲା। ଆଉ ଗୋଟେ ଲେଖିବ ଏଠି କ'ଣ? ଉଡ୍ରକ ରାମପୁତ୍ର। ଉଡ୍ରକା ହେଇଯାଇଛି, ଉଡ୍ରକ ରାମପୁତ୍ର ଲେଖିବ। ଗୋଟେ ଜଣଙ୍କ ନାମ ଥିଲା କ'ଣ? ଆଲାର କାଲାମ, ଶୁଣିକି ଲେଖିଦେବ ହେଲା। ଆଉ ଗୋଟେ ଆସିଲା ଉଡ୍ରକ ରାମପୁତ୍ର। ହେଲେ ତାଙ୍କଠାରୁ କ'ଣ କରିଥିଲେ? ଶିକ୍ଷା ଗ୍ରହଣ କରିଥିଲେ। କିଏ? ଗୌତମ ବୁଦ୍ଧ। ତାଙ୍କଠାରୁ ମଧ୍ୟ କ'ଣ କରିଥିଲେ? ଶିକ୍ଷା ଗ୍ରହଣ କରିଥିଲେ, କିନ୍ତୁ କିଛି ବି ଫଳ ପାଇନଥିଲେ। ହେଲେ ତ ଫଳରେ କ'ଣ ହେଲା? ଶେଷରେ ଗୟା ନିକଟବର୍ତ୍ତୀ ଉରବିଲ୍ବ ନାମକ ଅରଣ୍ୟରେ, ମନେ ରଖିବା ପିଲେ, କେଉଁ ଅରଣ୍ୟ? ଉରବିଲ୍ବ ନାମକ ଏକ ଅରଣ୍ୟ ଥିଲା ଯେ ଅଶ୍ୱତ୍ଥ ବୃକ୍ଷ ତଳେ, କେଉଁ ବୃକ୍ଷ ତଳେ? ଅଶ୍ୱତ୍ଥ ବୃକ୍ଷ ତଳେ ତପସ୍ୟା କରି ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥିଲେ। କିଏ ରେ? କିଏ? ଗୌତମ ବୁଦ୍ଧ। କେଉଁ ଅରଣ୍ୟ? ଉରବିଲ୍ବ ଅରଣ୍ୟ। କିନ୍ତୁ ଏଇଠି ଗୋଟେ ବଢ଼ିଆ ଷ୍ଟୋରି ଅଛି ବୋଲି କ'ଣ, ଯେତେବେଳେ ସେ ଦିବ୍ୟଜ୍ଞାନ ପ୍ରାପ୍ତ କଲେ ଅଶ୍ୱତ୍ଥ ବୃକ୍ଷ ତଳେ, ତାଙ୍କ ପିତା ଗୋଟେ ରାଜକୀୟ ଲୋକ, ରାଜକୀୟ ଲୋକ ନା ନାହିଁ? ହେଲେ ତାଙ୍କ ପିତା ଶୁଣିବାକୁ ପାଇଲେ ଯେ ତାଙ୍କ ପୁତ୍ର କେଉଁଠି ଗୋଟେ ତପସ୍ୟା କରୁଛି, ଏମିତି ସନ୍ନ୍ୟାସ ହେଇଯାଇଛି, ଏଗୁଡ଼ାକ ସବୁ ଶୁଣିଲେ। ତଥାପି କେତେ ଜଣଙ୍କ ଇଏରେ ପଠେଇଥିଲେ ତାଙ୍କ ବାପା, ମାନେ ତାକୁ ଡାକିବାକୁ ପଠେଇଥିଲେ, ତାକୁ ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ସେ ଆସିନଥିଲେ। ସେ ଆସି ନଥିଲେ, ତଥାପି ସେ ଆସିନଥିଲେ। କିଏ? ଗୌତମ ବୁଦ୍ଧ। ଉରବିଲ୍ବ ଅରଣ୍ୟ ଅଶ୍ୱତ୍ଥ ବୃକ୍ଷ ତଳେ ସେ କ'ଣ ତପସ୍ୟା କରି ଦିବ୍ୟଜ୍ଞାନ ପ୍ରାପ୍ତ କରିଥିଲେ। କିଏ? ଗୌତମ ବୁଦ୍ଧ। ତପସ୍ୟା। ସେଥିପାଇଁ ତୁମମାନେ ମନେ ରଖିବ ପିଲି, ପାଠ ପଢ଼ିବ, ବୁଝିପାରୁଛ ନା? ପାଠ ପଢ଼ିବାଟା ହେଉଛି ଗୋଟେ ବଡ଼ ତପସ୍ୟା। ସାକ୍ରିଫାଇସ୍ କରିବାକୁ ପଡ଼ିବ, ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତାଙ୍କେ ସାକ୍ରିଫାଇସ୍ କରିଥିବା ଯୋଗୁଁ ଆଜି ତାଙ୍କ ବିଷୟରେ ଆଜି ଆମେ ପଢ଼ୁଛେ, ତାଙ୍କ ବିଷୟରେ ଜାଣୁଛେ, ଆଉ ଜୀବନକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛେ। କରୁଛେ ନା ନାଇଁ ପିଲି? ବୁଝିଲ? ସେଇଥିପାଇଁ ମନେ ରଖିବ। ହେଲେ ଯେତେବେଳେ ଦିବ୍ୟଜ୍ଞାନ ପ୍ରାପ୍ତ କଲେ ପିଲି, ଦିବ୍ୟଜ୍ଞାନ ପ୍ରାପ୍ତ କରିବା ପରେ ଅଶ୍ୱତ୍ଥ ଯେଉଁ ବୃକ୍ଷଟି ଥିଲା, ଯେଉଁ ଅଶ୍ୱତ୍ଥ ବୃକ୍ଷଟି ଥିଲା, କେଉଁ ନାମରେ ପରିଚିତ ହେଲା ପିଲି? ବୋଧିଦ୍ରୁମ। ମନେ ରଖିବ ପିଲି, କେଉଁ ନାମରେ ପରିଚିତ ହେଲା? ବୋଧିଦ୍ରୁମ। ଆଉ ଯେଉଁ ଉରବିଲ୍ବ ଅରଣ୍ୟଟି ଥିଲା, ତାକୁ କ'ଣ କୁହାଗଲା? ବୁଦ୍ଧ ଗୟା। ମନେ ରଖିବାରେ, ଯେଉଁ ଉରବିଲ୍ବ ଅରଣ୍ୟ ଥିଲା, କ'ଣ ବୋଲି କୁହାଗଲା? ବୁଦ୍ଧ ଗୟା। ମାନେ ଦିବ୍ୟଜ୍ଞାନ ପ୍ରାପ୍ତ ପରେ କାହାର? ଗୌତମ ବୁଦ୍ଧଙ୍କର। ଗୌତମ ବୁଦ୍ଧଙ୍କର ଯେତେବେଳେ ଦିବ୍ୟଜ୍ଞାନ ପ୍ରାପ୍ତ କଲେ, ଅଶ୍ୱତ୍ଥ ବୃକ୍ଷକୁ କ'ଣ କୁହାଗଲା? ବୋଧିଦ୍ରୁମ। ଉରବିଲ୍ବ ଅରଣ୍ୟକୁ କ'ଣ କୁହାଗଲା? ବୁଦ୍ଧଗୟା ବୋଲି କୁହାଗଲା। ଏହାପରେ ଲୋକମାନେ କ'ଣ କରିଥିଲେ ଯେ ଲୋକମାନଙ୍କ, ସରି, ଲୋକମାନଙ୍କ କଲ୍ୟାଣ ପାଇଁ ସେ କ'ଣ କରିଥିଲେ ପିଲି? ପ୍ରଥମେ କ'ଣ କରିଥିଲେ? ବାରାଣାସୀ ନିକଟସ୍ଥ ସାରନାଥର ମୃଗବିହାର ଠାରେ, ମନେ ରଖିବ ଯେ ପ୍ରଥମରେ ବାରାଣାସୀ ନିକଟସ୍ଥ ସାରନାଥର ମୃଗବିହାର ଠାରେ କ'ଣ କରିଥିଲେ? 5 ଜଣ ଶିଷ୍ୟଙ୍କୁ ଧର୍ମବାଣୀ ଶୁଣାଇଥିଲେ। କିଏରେ? ଗୌତମ ବୁଦ୍ଧ। ଶିକ୍ଷା ଲାଭ କଲା ପରେ, ଜ୍ଞାନ ଲାଭ କଲା ପରେ ସେ 5 ଜଣ ଶିଷ୍ୟଙ୍କୁ କ'ଣ କରିଥିଲେ? ଧର୍ମବାଣୀ ଶୁଣାଇଥିଲେ, ଶିକ୍ଷା ଦେଇଥିଲେ। ହେଲା, ଏଇ ଧର୍ମ ପ୍ରଚାର ପ୍ରସାରକୁ କ'ଣ କୁହାଗଲା ପିଲି? ଧର୍ମଚକ୍ର ପ୍ରବର୍ତ୍ତନ। ମନେ ରଖିବରେ ପିଲି, ବୁଝିଲ? ଏଇ କ'ଣ ପ୍ରସାର, ଯେଉଁ ପ୍ରସାର କଲା, କ'ଣ ଧର୍ମବାଣୀ ଯେତେବେଳେ ପ୍ରସାର କଲା, ତାଙ୍କୁ କ'ଣ କୁହାଗଲା? ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଗଲା। ଓ ପ୍ରଥମ 5 ଜଣ ଶିଷ୍ୟଙ୍କୁ କ'ଣ କୁହାଗଲା? ପଞ୍ଚଜ୍ୟେଷ୍ଠ। ଏଇଟା ପିଲି ପଞ୍ଚଜ୍ୟେଷ୍ଠ ଏମିତି ହେବ, ପଞ୍ଚଜ୍ୟେଷ୍ଠ ଏମିତି ଲେଖିବ। ହେଲା, କ'ଣ ଲେଖିବ? ପଞ୍ଚଜ୍ୟେଷ୍ଠ। ବୁଝିଲ? ଏସିଆର ଆଲୋକ କିଏ ରେ? ଗୌତମ ବୁଦ୍ଧ। ମନେ ରଖିବ, ବୁଝିଲ? ହେଲେ ପଞ୍ଚଜ୍ୟେଷ୍ଠ ବୋଲି କୁହାଗଲା। ଯେତେବେଳେ ସେ ଧର୍ମଚକ୍ର ପ୍ରବର୍ତ୍ତନ ହିସାବରେ ପରିଣତ ହେଲେ, ଆଉ କ'ଣ ତାଙ୍କର ଯେଉଁ 5 ଜଣ ଶିଷ୍ୟ ଥିଲେ, ତାଙ୍କୁ କ'ଣ କୁହାଗଲା? ପଞ୍ଚଜ୍ୟେଷ୍ଠ ବୋଲି କୁହାଗଲା। ଅର୍ଥାତ୍ ପିଲେ, 45 ବର୍ଷ କାଳ ଭାରତରେ ଅନେକ ସ୍ଥାନରେ ସେ ଧର୍ମ ପ୍ରଚାର କରି 80 ବର୍ଷ ବୟସରେ ସେ କ'ଣ ହେଇଥିଲେ ପିଲି? ଉତ୍ତରପ୍ରଦେଶର କୁଶିନାରା ଠାରେ, ମନେ ରଖିବରେ, ଉତ୍ତରପ୍ରଦେଶର କୁଶିନାରା ଠାରେ ସେ କ'ଣ ହେଇଥିଲେ? ମୃତ୍ୟୁବରଣ କରିଥିଲେ। କିଏ? କିଏ? ଗୌତମ ବୁଦ୍ଧ। ଖ୍ରୀଷ୍ଟପୂର୍ବ 486। କିନ୍ତୁ କିଛି କିଛି ବହିରେ, NCERT ବୁକ୍ରେ ଦେଇଥିବ କ'ଣ 483। ଯଦି ଦେଇଥିବ, 483 ଦେଇଥିଲେ ତୁମେ ଟିକ୍ କରିଦେବ। ବୁଝିଲା ନାଇଁ? ଅପସନ୍ରେ ଯଦି କେଉଁଟା ଗୋଟେ ଦେଇଛି କହିଲେ ଟିକ୍ କରିଦେବ। କିନ୍ତୁ ଯଦି ମନେକର ଖାଲି 483 ଦେଇଛି କହିଲେ ତୁମେ କ'ଣ କରିବ ଯେ 483 ଦେଇଛି କହିଲେ ତୁମେ କ'ଣ କରିବ? ଆକୁ ଟିକ୍ କରିଦେବ 483କୁ। ହେଲେ କେଉଁଠି ପିଲି ମନେ ରଖିବ, 45 ବର୍ଷ କାଳ ଭାରତରେ ସେ କ'ଣ କରିଥିଲେ? ଧର୍ମ ପ୍ରଚାର କରିଥିଲେ। କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? 80 ବର୍ଷ ବୟସରେ। କିନ୍ତୁ ଉତ୍ତରପ୍ରଦେଶର କୁଶିନାରା ଠାରେ ଖ୍ରୀଷ୍ଟପୂର୍ବ 486ରେ କ'ଣ କରିଥିଲେ? ବୈଶାଖ ପୂର୍ଣ୍ଣିମାରେ ହିଁ କ'ଣ ହେଇଥିଲେ? ମୃତ୍ୟୁବରଣ କରିଥିଲେ। ମୁଁ ତୁମମାନଙ୍କୁ କହିଥିଲି ସେତେବେଳେ, ବୈଶାଖ ପୂର୍ଣ୍ଣିମାରେ ଜନ୍ମ ହେଇଥିଲେ, ବୈଶାଖ ପୂର୍ଣ୍ଣିମାରେ ମୃତ୍ୟୁବରଣ କରିଥିଲେ। ବୁଝିଲା ନାଇଁ? ଏଇ ଯେଉଁ ମୃତ୍ୟୁବରଣ କରିବାକୁ କ'ଣ କୁହାଗଲା? ମହାପରିନିର୍ବାଣ। କ'ଣ ବୋଲି କୁହାଗଲା? ମହାପରିନିର୍ବାଣ ବୋଲି କୁହାଗଲା। ସେ ଯେତେବେଳେ ମୃତ୍ୟୁବରଣ କଲେ, କ'ଣ ବୋଲି କୁହାଗଲା? ତାଙ୍କର ଯେଉଁ ମୃତ୍ୟୁବରଣ କରିବାକୁ କ'ଣ କୁହାଯାଉ ବୋଲି? ମହାପରିନିର୍ବାଣ ବୋଲି କୁହାଗଲା। କାହାର? ଗୌତମ ବୁଦ୍ଧଙ୍କର। ବୁଝିଲ? ହେଲେ ଏହାପରେ ପିଲି ତାପରେ ପଢ଼ିବା ଗୌତମ ବୁଦ୍ଧଙ୍କର ନୀତିବାଣୀ। କ'ଣ ପିଲି? ଗୌତମ ବୁଦ୍ଧଙ୍କର ନୀତିବାଣୀ। ହେଲେ ଗୌତମ ବୁଦ୍ଧଙ୍କର ଯେଉଁ ନୀତିବାଣୀ ଥିଲା, ପ୍ରଥମେ ହେଲା ଚାରି ଆର୍ଯ୍ୟ ସତ୍ୟ। କ'ଣ ଆସିଲା? ଚାରି ଆର୍ଯ୍ୟ ସତ୍ୟ। କ'ଣ କ'ଣ ଦେଖିବା? ଚାରି ଆର୍ଯ୍ୟ ସତ୍ୟ କ'ଣ କ'ଣ ପିଲି? ଗୋଟିଏ ହେଲା ଦୁଃଖ, ଦୁଃଖ ସମୁଦାୟ, ଦୁଃଖ ନିରୋଧ, ଦୁଃଖ ନିରୋଧଗାମିନୀ ପ୍ରତିପଦ। ଏଟା ପ୍ରତି ହେବ ନା ପିଲି, ପ୍ରତିପଦ। ଅର୍ଥାତ୍ ଗୋଟେ କ'ଣ କହିଲି?
ଏକ କ'ଣ କହିଲି? ଦୁଃଖ। ଦୁଇରେ କ'ଣ କହିଲି? ଦୁଃଖ ସମୁଦାୟ। ତିନିରେ କହିଲି ଦୁଃଖ ନିରୋଧ। ଚାରିରେ କ'ଣ କହିଲି? ଦୁଃଖ କ'ଣ ନିରୋଧ ଗାମିନୀ ପ୍ରତିପଦ, ଦୁଃଖ ନିରୋଧ ଗାମିନୀ ପ୍ରତିପଦ ବୋଲି କହିଲି। ଅର୍ଥାତ୍ ଏ ଯେଉଁ ଦୁଃଖ କହିଲେ କ'ଣ ପିଲି? ଟିକେ କଲର୍ ଚେଞ୍ଜ କରିଦେଉଛି, ଦେଖ। ଦୁଃଖ କହିଲେ କ'ଣ? ଏ ଯେଉଁ ସଂସାରଟା, କଲର୍ ଟିକେ ଚେଞ୍ଜ କରିଦେବା। ଏ ଯେଉଁ ସଂସାରଟା କ'ଣ ଦୁଃଖ କଷ୍ଟରେ ଯନ୍ତ୍ରଣାରେ କ'ଣ ପିଲି? ପରିପୂର୍ଣ୍ଣ। ଆଉ ଦୁଃଖ ସମୁଦାୟ ମାନେ କ'ଣ? ଦୁଃଖର କାରଣ ହେଉଛି କ'ଣ ପିଲି? କାମନା। ଦୁଃଖର କାରଣ ହେଉଛି କ'ଣ? କାମନା। ଆଉ ଦୁଃଖ ନିରୋଧ ମାନେ କ'ଣ? ମନେ ରଖିବ ଯେ କାମନାର ବିନାଶ ହେଲେ କ'ଣ ହେବ? ଦୁଃଖର ବିନାଶ ହେବ। ଯଦି କାମନାର ବିନାଶ ହେବ, କାହାର ବିନାଶ ହେବ ପିଲି? ଦୁଃଖର ବିନାଶ ହେବ। ହେଲେ ଦୁଃଖ ନିରୋଧଗାମିନୀ ପ୍ରତିପଦ ମାନେ କ'ଣ? ଦୁଃଖରୁ ମୁକ୍ତି ଲାଭ ନିମିତ୍ତ ନିର୍ଦ୍ଦିଷ୍ଟ ମାର୍ଗ। ଆମେ ଦୁଃଖରେ ଥିବା ଯେତେବେଳେ, ଆମେ କାମଟା ଯେତେବେଳେ ସକ୍ସେସ୍ ହେବାକୁ ଥିବ, ଆମର କ'ଣ ହେଇଯିବ ଯେ ନିର୍ଦ୍ଦିଷ୍ଟ ମାର୍ଗ ଗୁଡ଼ାକ ଦେଖାଯିବ। ସେଥିପାଇଁ କହିଲି 2 ମାର୍କ 3 ମାର୍କ ତୁମକୁ ଦେଇଦେବ ଚାରି ଆର୍ଯ୍ୟ ସତ୍ୟ: ଦୁଃଖ, ଦୁଃଖ ସମୁଦାୟ, ଦୁଃଖ ନିରୋଧ, ଦୁଃଖ ନିରୋଧଗାମିନୀ ପ୍ରତିପଦ। ବୁଝିଲ? ତାପରେ ଆଉ ଏକ ନୀତିବାଣୀ ଥିଲା ତାଙ୍କର, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ଏଇଟା ପିଲେ ହର୍ଷଇକାର ଦେବ ଅଙ୍ଗରେ ହେଲା। କ'ଣ କହିଲି? ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ହେଲା, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ହେଲେ ନିର୍ବାଣ ପ୍ରାପ୍ତି ପାଇଁ ବୁଦ୍ଧଙ୍କର ମାର୍ଗକୁ କ'ଣ କୁହାଯାଏ ପିଲେ? ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ବୋଲି କୁହାଯାଏ। ହେଲା, କ'ଣ ବୋଲି କୁହାଯାଏ? ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ଏଇଟା କ କରିବ, ହେଲା ପିଲେ? କ'ଣ କରିବ? କ, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ବୋଲି କୁହାଯାଏ। ଅର୍ଥାତ୍ ମନୁଷ୍ୟ ଆଠଟି ଗୁଣର ସମ୍ମିଶ୍ରଣରେ ବା ମିଶ୍ରଣରେ ମାର୍ଗଟି ଗଠନ ହୋଇଥାଏ। ମନୁଷ୍ୟର କ'ଣ ପିଲେ ଯେଉଁ ଗୁଣ ଅଛି, ଆଠଟି ଗୁଣ ମନୁଷ୍ୟ ଶରୀରରେ, ଅର୍ଥାତ୍ ଯେଉଁ ଆଠଟି ଗୁଣକୁ ନେଇ କ'ଣ କରାଯାଇଛି? ଏହାର ମାର୍ଗଟି ଗଠନ କରାଯାଇଛି, ଯାହା ମନୁଷ୍ୟ ଶରୀରରେ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶୀଳ, ଚିତ୍ତ, ପ୍ରଜ୍ଞା। ଗୋଟେ କ'ଣ? ଶୀଳ, ଚିତ୍ତ, ପ୍ରଜ୍ଞା। ଶୀଳ ମାନେ ହେଉଛି କ'ଣ? ଶାରୀରିକ। ଚିତ୍ତ ମାନେ କ'ଣ? ମାନସିକ। ପ୍ରଜ୍ଞା ମାନେ କ'ଣ? ତାତ୍ତ୍ୱିକ। ଏ ଯେଉଁ ଆଠଟି ମାର୍ଗ ଅଛି କାହାର? ଗୌତମ ବୁଦ୍ଧଙ୍କର। ସେଇଟା ମନୁଷ୍ୟ ଶରୀର କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ହେଲେ ତିନି ଭାଗରେ ସିନା ବିଭକ୍ତ କରାଯାଇଛି, ପ୍ରଥମେ କ'ଣ ହେଇଛି? ପ୍ରଥମ ଗୁଣାବଳୀ ଅର୍ଥାତ୍ ଶାରୀରିକରେ କ'ଣ ଥିଲା? ସତ୍ବାକ୍ୟ, ସତ୍କର୍ମ, ସତ୍ଜୀବିକା। ଇଏ ଥିଲା ତିନି। ଆଉ ଥରେ କହିଦେଉଛି ଯେ କ'ଣ ଥିଲା? ସତ୍ବାକ୍ୟ, ସତ୍କର୍ମ, ସତ୍ଜୀବିକା ଶରୀରରେ ବା ଶାରୀରିକରେ। ଦ୍ୱିତୀୟ ଗୁଣାବଳୀ କ'ଣ ଥିଲା? ସତ୍ସ୍ମୃତି, ସତ୍ ଉଦ୍ୟମ, ସତ୍ ସମାଧି। ଦ୍ୱିତୀୟ ଗୁଣାବଳୀ କ'ଣ ଥିଲା? ସତ୍ସ୍ମୃତି, ସତ୍ ଉଦ୍ୟମ, ସତ୍ ସମାଧି। ସେପରି ତୃତୀୟ ଗୁଣାବଳୀରେ କ'ଣ ଥିଲା ପିଲେ? ସତ୍ବାକ୍ୟ ଆଉ କ'ଣ ନାଇଁ, ସରି, ସଦୃଷ୍ଟି ଆଉ କ'ଣ? ସତ୍ ସଂକଳ୍ପ। ମନେ ରଖିବ, ସଦୃଷ୍ଟି ଓ ସତ୍ ସଂକଳ୍ପ ଥିଲା। ହେଲେ ଏଇ ଯେଉଁ ଆଠଟି ମାର୍ଗକୁ ମଧ୍ୟ ମଧ୍ୟମ ପଥ ବୋଲି ମଧ୍ୟ କୁହାଯାଉଥିଲା। ଆଠଟି ମାର୍ଗକୁ କ'ଣ ବୋଲି କୁହାଯାଉଥିଲା? ମଧ୍ୟମ ପଥ ବୋଲି ମଧ୍ୟ କୁହାଯାଉଥିଲା। ଯଦି କୋଶ୍ଚିନ୍ ଆସିବ ଯେ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗର ଅନ୍ୟ ନାମ କ'ଣ, ତୁମେ କ'ଣ ଲେଖିବ? ମଧ୍ୟମ ପଥ ବୋଲି ଲେଖିବ। ତାପରେ ଆସିଲା କ'ଣ ପିଲେ ଦେଖିବା, କର୍ମବାଦ। ଆଉ କ'ଣ? କର୍ମବାଦ। ବୌଦ୍ଧ ଧର୍ମର ଆଉ ଏକ ନୀତି ହେଲା କ'ଣ ପିଲେ? କର୍ମବାଦ। ବୌଦ୍ଧମାନେ କର୍ମବାଦ ହୋଇ ପୁନର୍ଜନ୍ମ ଉପରେ ବିଶ୍ୱାସ ରଖୁଥିଲେ। କର୍ମ ଦ୍ୱାରା ମନୁଷ୍ୟର କ'ଣ ପିଲେ ଅବସ୍ଥା ନିର୍ଦ୍ଧାରିତ ହୋଇଥାଏ। ସତ୍ କର୍ମ ଦ୍ୱାରା ମନୁଷ୍ୟ କାମନା ବାସନାର ମୁକ୍ତି ପାଇଥାଏ। ମନୁଷ୍ୟର ଇହ ଜନ୍ମ ପରଜନ୍ମ କାହା ଉପରେ ନିର୍ଭର କରିଥାଏ ପିଲେ? ନିଜର କର୍ମ ଉପରେ କ'ଣ କରିଥାଏ? ନିର୍ଭର କରିଥାଏ। ମନେ ରଖିବ, କର୍ମବାଦ ମାନେ କର୍ମ ହିଁ ସବୁକିଛି ପିଲେ। ଆମେ ଯଦି କାମ କରିବା ନାହିଁ, ଦୁଃଖ ନିଶ୍ଚିତ ଆସିବ। ଗୋଟେ କଥାରେ ଅଛି, ଯିଏ କାମ କରୁନି କ'ଣ କହୁଛନ୍ତି ଯେ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। କୁହାହେଉଛି ନା କିରେ? ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଯେଉଁ ଲୋକ କାମ କରିବନି, ତାକୁ ଚିନ୍ତା ଲାଗିବ ଅଧିକ, ଖାଲି ବିଭିନ୍ନ ଚିନ୍ତା ଗୁଡ଼ାକ ତା ମାଇଣ୍ଡରେ ପଶିଯିବ। କର୍ମବାଦ ଉପରେ ବିଶ୍ୱାସ କରୁଥିଲେ। ସମସ୍ତେ କର୍ମ କରିବା ନିହାତି ଦରକାର ପଡ଼ିଲେ। ଆଉ କ'ଣ ଯେ ଆତ୍ମାର ଅସ୍ତିତ୍ୱକୁ ଅସ୍ୱୀକାର। ଆମେ ଯେଉଁ କହୁଛେ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମରେ ଆମେ ଆତ୍ମାକୁ ଗୁରୁତ୍ୱ ଦେଉଛେ। ଆମେ ମୃତ୍ୟୁବରଣ କଲା ପରେ ତୁମେ ଦେଖିଥିବ ଫିଲ୍ମ ମାନଙ୍କରେ, ମୃତ୍ୟୁବରଣ କଲା ପରେ ଦେଖିଥିବ ଯେ ମରିଗଲା ପରେ ଲାଇଟ୍ ଭଳିଆ ଲାଗିକି ସେଇଟା କ'ଣ ହେବ, ଆତ୍ମାଟା ଉଡ଼ି ଉଡ଼ି ଯାଇ କେଉଁଠି ଗୋଟେ ପହଞ୍ଚୁଛି, ପହଞ୍ଚୁଛି ନା ନାହିଁ? ସେ ବିଶ୍ୱାସ କରୁଛେ। କିନ୍ତୁ ବୌଦ୍ଧ ଧର୍ମ ତାହା ବିଶ୍ୱାସ କରୁନି। ବୁଝିଲା ନା? ଦେଖିବ, ବୌଦ୍ଧ ଧର୍ମ ନୀତି ଆତ୍ମାର ଅସ୍ତିତ୍ୱ କ'ଣ କରୁଛି? ସ୍ୱୀକାର କରେ ନାହିଁ। କିନ୍ତୁ ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଇସଲାମ ଧର୍ମ ଆତ୍ମାର ଅସ୍ତିତ୍ୱ କ'ଣ କରୁଛି? ଗ୍ରହଣ କରୁଛି। ବୌଦ୍ଧ ଧର୍ମ ତାକୁ କ'ଣ କରୁନି? ଗ୍ରହଣ କରିନଥାଏ। ସେ ଗୋଟେ ଏକ୍ଜାମ୍ପଲ୍ ଦେଇଛନ୍ତି ବଢ଼ିଆ ଯେ କ'ଣ ପିଲେ, ଦୀପରେ ତେଲର ବଳି ସଳିତା ସରିଗଲେ ଆଲୋକଟି ଯେପରି ଲିଭିଯାଏ, ସେମିତି ମନୁଷ୍ୟ ମୃତ୍ୟୁବରଣ କଲା ପରେ ତାର ଆତ୍ମା ମଧ୍ୟ ରହେ ନାହିଁ ବୋଲି ସେ ଦର୍ଶାଇଛନ୍ତି। କିଏ? ଗୌତମ ବୁଦ୍ଧ। ବଢ଼ିଆ ସୁନ୍ଦର କଥା କହିଛନ୍ତି ପିଲେ। ଦୀପରେ ତେଲର ସଳିତା ସରିଗଲେ ଆଲୋକଟି ଲିଭିଯାଏ, ସେପରି ମନୁଷ୍ୟ ମୃତ୍ୟୁବରଣ କଲା ପରେ ତାର ଆତ୍ମା ମଧ୍ୟ ରହେ ନାହିଁ, ଏହା ଦର୍ଶାଇଛନ୍ତି। ସେଥିପାଇଁ କୁହାଯାଉଛି, ଆମେ ଯଦି କର୍ମ ଭଲ କରିବା, ଆମେ ଯଦି ଲୋକମାନଙ୍କୁ ଚିନ୍ତା କରିବା, ନିଜେ ଚିନ୍ତା ହେବା, ନିଜର ଚିନ୍ତା କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଚିନ୍ତା କରିବା, କିଛି ଭଲ କାମ କରିବା, ସମାଜରେ ଯଦି ଭଲ କାମ କରିବା, ଯେଉଁଟା ଲୋକମାନେ ମନେ ପକାଇବେ ସେଇଟା ହିଁ ପ୍ରକୃତ କ'ଣ ଆତ୍ମା। ବୁଝିପାରୁଛ ନାହିଁ? ଅର୍ଥାତ୍ ବିନା ଲାଇଟ୍ ବାଲା ଆତ୍ମା ଲୋକମାନେ ସମସ୍ତେ ମନେ ପକାଇବେ। କିନ୍ତୁ ବିନା ଇଲେକ୍ଟ୍ରିକ୍, ସରି, ବିନା ଇଲେକ୍ଟ୍ରିକ୍ ଲାଇଟ୍। ବିନା ଇଲେକ୍ଟ୍ରିକ୍ ଲାଇଟ୍ ମାନେ କ'ଣ? ଯେ ବିନା ଇଲେକ୍ଟ୍ରିକ୍ ଲାଇଟ୍ ମାନେ କ'ଣ ପିଲେ? ବିନା ଇଲେକ୍ଟ୍ରିକ୍ ଲାଇଟ୍ ମାନେ କ'ଣ? ଯେଉଁଠି ଇଲେକ୍ଟ୍ରିକ୍ ନଥିବ ତଥାପି ଲୋକମାନେ ତୁମକୁ ମନେ ପକାଇବେ, ସେଇଟା ହେଉଛି କ'ଣ? ଲାଇଟ୍ ହେଲା। ତାପରେ ଆସିଲା କ'ଣ? ଈଶ୍ୱରଙ୍କ ସମ୍ପର୍କରେ ନୀରବତା। ଈଶ୍ୱରଙ୍କ ସମ୍ପର୍କରେ ନୀରବତା, ଯେ ଈଶ୍ୱରଙ୍କ ସମ୍ପର୍କରେ ବୁଦ୍ଧ କ'ଣ କରିଛନ୍ତି? ଅବଲମ୍ବନ କରିଛନ୍ତି। ଈଶ୍ୱରଙ୍କର ଅସ୍ତିତ୍ୱ ସମ୍ପର୍କଠାରୁ ଦୂରେଇ ରହି ମଣିଷ ଦୁଃଖ ଯାତନା ପ୍ରତି ଅଧିକ ସଚେତନତା ଥିଲେ। ସୃଷ୍ଟିକର୍ତ୍ତା ରହସ୍ୟ ମଧ୍ୟକୁ ନ ଯାଇ ସେଇ ମଣିଷର ସୁକର୍ମ କୁକର୍ମ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। କିଏ? ଗୌତମ ବୁଦ୍ଧ। କେଉଁଟା ଭଲ କାମ, କେଉଁଟା ମନ୍ଦ କାମ, ସେଇଟା ଉପରେ ସେ ଗୁରୁତ୍ୱ ଦେଉଥିଲେ। କିଏ? ଗୌତମ ବୁଦ୍ଧ। ହେଲା। ତାପରେ ଥିଲା ଦଶଶୀଳ ନୀତି। କେଉଁ ନୀତି? ଦଶଶୀଳ ନୀତି। ବୌଦ୍ଧ ଧର୍ମର କେତେକ ନୀତି କ'ଣ କରାଯାଇଛି? ତଳେ ଉଲ୍ଲେଖ କରାଯାଇଛି। ଏଥିରେ ଧର୍ମର ଜାତି ପ୍ରଥା ବିରୋଧ, ବ୍ରାହ୍ମଣଙ୍କର ପ୍ରାଧାନ୍ୟ, ବେଦର ମନ୍ତ୍ର, ବୈଦିକ କାଣ୍ଡ, ନୀତି ନିୟମକୁ କ'ଣ କରାଯାଏନି? ଗ୍ରହଣ କରାଯାଏ ନାହିଁ। ଦଶଶୀଳ ନୀତି ଗୁଡ଼ିକ କ'ଣ କ'ଣ ଅଛି ଦେଖିବା। ଯେ ପ୍ରଥମେ ଆସିଲା କ'ଣ? ଜୀବ ହିଂସା। କ'ଣ? ଜୀବ ହିଂସା ନିଷେଧ, ଚୋରି ନ କରିବା, ମିଥ୍ୟା ନ କହିବା, ବ୍ୟବହାରରୁ ବିରତ ହେବା, ମାଦକ ଦ୍ରବ୍ୟ ବର୍ଜନ କରିବା, କମଳ ଶଯ୍ୟାରେ ଶୟନ ନିଷେଧ, ନୃତ୍ୟ ଗୀତ ପ୍ରତି ଅନାସକ୍ତ ପ୍ରଦର୍ଶନ। ବୁଝିଲା ନାହିଁ? ଆଉ କ'ଣ ହେଇଛି ପିଲେ? ଅସମୟରେ ଭୋଜନ ନ କରିବା। ତାପରେ ଆସିଲା ସୁବର୍ଣ୍ଣ ଆଦି ମୂଲ୍ୟବାନ ବସ୍ତୁ ଗ୍ରହଣ ନ କରିବା, ଅର୍ଥ ସଞ୍ଚୟ ଅନୁଚିତ। ଏ ପ୍ରକାର ସେ କ'ଣ କରିଥିଲେ ପିଲେ? ତାଙ୍କର ଯେଉଁ ନୀତି ଥିଲା, ବୌଦ୍ଧ ଧର୍ମ ନୀତି, ସେ କ'ଣ କରିଥିଲେ? ପ୍ରଦାନ କରିଥିଲେ। କେତେ ସୁନ୍ଦର କଥା ପିଲେ, ଯେ ଦଶଶୀଳ ନୀତି ସେ ଦେଇଛନ୍ତି। ତାପରେ ଆସିଲା କ'ଣ? ଏହା ଥିଲା ଦଶଶୀଳ ନୀତି। କିନ୍ତୁ ଏଇ ଦଶଶୀଳ ନୀତି ପରେ ତାଙ୍କର କିଛି ସାହିତ୍ୟ ଥିଲା। ସେ ସାହିତ୍ୟକୁ ଯେଉଁ ତାଙ୍କର ଯେଉଁ ସାହିତ୍ୟକୁ କ'ଣ କୁହାଯାଏ? ପବିତ୍ର ଗ୍ରନ୍ଥକୁ କ'ଣ କୁହାଯାଏ? ତ୍ରିପିଟକ। ମନେ ରଖିବରେ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ ବା ପବିତ୍ର ସାହିତ୍ୟଙ୍କ ନାମ କ'ଣ? ତ୍ରିପିଟକ। ଗୋଟେ ହେଲା କ'ଣ? ବିନୟ ପିଟକ, ସୂତ୍ର ପିଟକ, ଅଭିଧର୍ମ ପିଟକ। କ'ଣ କହିଲି? ବିନୟ ପିଟକ, ସୂତ୍ର ପିଟକ, ଅଭିଧର୍ମ ପିଟକ। ଅର୍ଥାତ୍ ବୌଦ୍ଧ ସଂଘର ପରିଚାଳନା ବିଷୟବସ୍ତୁରେ ଲେଖାଯାଇଛି ବିନୟ ପିଟକରେ। ସୂତ୍ର ପିଟକରେ କ'ଣ? ବୌଦ୍ଧଙ୍କର ଉପଦେଶ ବିଷୟରେ ଲେଖାଯାଇଛି। ଅଭିଧର୍ମ ପିଟକରେ କ'ଣ? ଯେ ବୌଦ୍ଧ ଧର୍ମର ଦର୍ଶନ ବିଷୟରେ ବ୍ୟାଖ୍ୟା କରାଯାଇଛି। ଇଏ ଥିଲା ବୋଲି ଗୌତମ ବୁଦ୍ଧଙ୍କର ଆଉ କ'ଣ ନୀତିବାଣୀ। ଆଉ ଗୋଟେ ଥିଲା ବୁଦ୍ଧଂ ଶରଣ ଗଚ୍ଛାମି। ବୁଝିପାରୁଛ ନା ନାହିଁ? ବୌଦ୍ଧ ଧର୍ମ ଗ୍ରହଣ କର ଆଉ ତାକୁ ପାଳନ କର, ଏଗୁଡ଼ା ଥିଲା ନାହିଁ? ବୁଦ୍ଧଂ ଶରଣ ଗଚ୍ଛାମି, ଏଇଟା ମଧ୍ୟ ଅଛି ତାଙ୍କର ନୀତି ବାଣୀରେ। ହେଲେ ପିଲେ, ଭାରତୀୟ ସଂସ୍କୃତିର ତାଙ୍କର କ'ଣ କ'ଣ ଅବଦାନ ଅଛି? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବୌଦ୍ଧ ଧର୍ମର ନୀତିବାଣୀ ଭାରତୀୟ ସଂସ୍କୃତିକୁ କ'ଣ କରିଥିଲା? ବହୁ ପରିବର୍ତ୍ତନ କରିପାରିଥିଲା। ଏହା ଭାରତ ବାହାରେ ଯଥା କ'ଣ? ଚୀନ, ଜାପାନ, ମିଆଁମାର, ଶ୍ରୀଲଙ୍କା, ଇଣ୍ଡୋନେସିଆ ଆଦି ରାଷ୍ଟ୍ରମାନଙ୍କରେ ପ୍ରଚାର ପ୍ରସାର ମଧ୍ୟ କରାଯାଇଥିଲା। କେଉଁ ଧର୍ମ? ବୌଦ୍ଧ ଧର୍ମ। ଭାରତୀୟ ସଂସ୍କୃତିକୁ ସଦାଚାର ଶିକ୍ଷା, ହିନ୍ଦୁ ଧର୍ମ ଉପରେ ପ୍ରଭାବ, ମଠ ବ୍ୟବସ୍ଥା ପ୍ରଚଳନ, ଭାଷା ଓ ସାହିତ୍ୟ, କଳା ଓ ସ୍ଥାପତ୍ୟ ଇତ୍ୟାଦିରେ କ'ଣ ହେଇଥିଲା ବୋଲି ବିଶେଷ ଅବଦାନ ରହିଥିଲା। କେଉଁ ଧର୍ମର?
ବୌଦ୍ଧ ଧର୍ମର। ଇଏ ଥିଲା ପିଲେ ବୌଦ୍ଧ ଧର୍ମର କ'ଣ ପିଲେ ଯେ ବୌଦ୍ଧ ଧର୍ମର ଯେ ନୀତିବାଣୀ ଓ ଜୀବନୀ। ପିଲେ, ଆଜିର କ୍ଲାସ୍ଟା କେମିତି ଲାଗିଲା ମୋତେ ଭିଡ଼ିଓରେ କମେଣ୍ଟ କରିକି ଜଣାଇବ। ତୁମ ସାଙ୍ଗସାଥିମାନଙ୍କୁ ସେୟାର କର।